ଜୟ ଜଗନ୍ନାଥ। Good morning everyone. ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ମୋ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ରହିବେ।
ତ ଆଜିକାର ଭିଡ଼ିଓଟି କେଉଁ ବିଷୟରେ, ତ ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣାଇ ଦେଉଛି। ତ ଆପଣମାନେ ତ ଆମର ଲଭ୍ ଷ୍ଟୋରି ଭିଡ଼ିଓ ଦେଖିଥିବେ, ତ ସେଇ ବିଷୟରେ ଆଉ ଗୋଟେ ଛୋଟ ଭିଡ଼ିଓ ଆମେ ଆଣିଛୁ। ତ ଆପଣମାନେ ଜାଣିଥିବେ, ସବୁ ଲଭ୍ ଷ୍ଟୋରିରେ ଦୁଇ ଜଣଙ୍କ ଭିତରେ କିଛି ଗିଫ୍ଟ ଦିଆ ନିଆ ହୁଏ, ଦୁଇ ଜଣ ଦୁଇ ଜଣଙ୍କୁ କିଛି ଗିଫ୍ଟ ଦିଅନ୍ତି। ଆଉ ଆମେ ସେଇ ବିଷୟରେ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛୁ, କାହିଁକି ନା ଆପଣମାନେ ଆମ ପରିବାର ପରି ହେଇଗଲେଣି। ତ ଆପଣମାନଙ୍କ ସହିତ ସବୁ ଛୋଟ ବଡ଼ ଖୁସିକୁ ସେୟାର କରିବାକୁ ଆମକୁ ବହୁତ ଖୁସି ଲାଗେ। ଆଉ ନିଜ ୟୁଟ୍ୟୁବ୍ ପରିବାରକୁ ନିଜ ପରିବାର ଭାବି ଆମେ ଆଜି ଆମର ସବୁ କିଛି ଗିଫ୍ଟ, ଯାହାକି ସିଏ ମୋତେ ଦେଇଥିଲେ, ମୁଁ ତାଙ୍କୁ ଦେଇଥିଲି, ସେସବୁକୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ଆମେ ଆଶା କରୁଛୁ କି ଆପଣ ଯେମିତି ଆମ ଲଭ୍ ଷ୍ଟୋରି ଭିଡ଼ିଓକୁ ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓକୁ ବି ମଧ୍ୟ ସେମିତି ଭଲ ପାଇବା ଦେବେ। ତ ଚାଲନ୍ତୁ, ଏ ଭିଡ଼ିଓ ଏବେ ଆରମ୍ଭ କରିବା। ତ ଫାଷ୍ଟ କିଏ ଦେଖେଇବ? ତୁମେ ଦେଖେଇବ ନା ମୁଁ ଦେଖେଇବି, କହିଦିଅ।
Girls first. ତ ମୁଁ ଆଉ ଯେତିକି ଆପଣ ତୁମକୁ ଦେଇଥିଲି ଗିଫ୍ଟ, ତୁମେ ଫାଷ୍ଟ ସେୟାର କର ଫ୍ୟାମିଲି ମାନଙ୍କୁ, ଦେନ୍ ତାପରେ ମୁଁ।
ହଉ, ତ ମୁଁ ଆପଣମାନଙ୍କ ସହିତ ଫାଷ୍ଟ ଗିଫ୍ଟ ସେୟାର କରିତେ ଚାହୁଁଛି ଏଇ ଡ୍ରେସଟା। ତ ଏଇ ଡ୍ରେସଟା ସେ ମୋତେ ଦେଇଥିଲେ। ଆଉ ଏଇ ଡ୍ରେସଟା ସେ ଯେତେବେଳେ ନେପାଳ ଯାଇଥିଲେ, ନେପାଳରୁ ମୋ ପାଇଁ ନେଇ ଆସିଥିଲେ। ଆଉ ଏଇ ଡ୍ରେସଟା ମୋତେ ବହୁତ ପସନ୍ଦ ଥିଲା। ଆଉ ଏଇ ଡ୍ରେସଟାକୁ ମୁଁ ପିନ୍ଧି ତାଙ୍କୁ ଥରେ ଦେଖା କରିବାକୁ ଆସିଥିଲି। ତ ଏଇ ଡ୍ରେସଟା ମୋତେ ବହୁତ ପସନ୍ଦ ଥିଲା। କହିତେ ଗଲେ ମୋର ସବୁ ଡ୍ରେସ୍ ଭିତରେ ଏଇଟା ମୋତେ ପସନ୍ଦ ଥିଲା। ଆଉ ଗୋଟେ ଡ୍ରେସ୍ ବି ଥିଲା।
ସତ ସତ କହୁଛ ତ, ଡ୍ରେସଟା ଭଲ ଲାଗୁଛି ନା ଖାଲି ଭିଡ଼ିଓ ଆଗରେ ଏମିତି କହୁଛ?
ନାଇଁ, ସତରେ ଭଲ ଲାଗୁଛି। ନାଇଁ, ସତରେ ଭଲ ଲାଗୁଛି, ବହୁତ ସୁନ୍ଦର ଥିଲା। ତ ଆଉ ଗୋଟେ ଡ୍ରେସ୍ ଥିଲା ଯୋଉଟା ମାନେ ମୋ ଲାଇଫ୍ର ସବୁଠୁ ଖୁସି ମୋମେଣ୍ଟ। ସେ ଡ୍ରେସ୍ଟା ଗୋଟେ ଡ୍ରେସ୍ ନୁହେଁ, ମୋ ପାଇଁ ମେମୋରି ଥିଲା। ତ ମୁଁ ଦେଖେଇ ଦେଉଛି ଏଇ ଡ୍ରେସ୍ଟା। ଆଉ ବହୁତ ଭିଡ଼ିଓରେ ବି ଥିବ ସେଇ ଡ୍ରେସ୍ଟା। ତ ଏଇ ଯେଉଁ ଡ୍ରେସ୍ଟା ଆପଣ ଦେଖୁଛନ୍ତି, ଏଇ ଡ୍ରେସ୍ଟା ସିଏ ପିନ୍ଧିଥିଲେ ଆଉ ତାପରେ ସେ ମୋତେ ଦେଇଥିଲେ, ମୁଁ ପିନ୍ଧିଥିଲି। କାହିଁକି ନା ଏଇ ଡ୍ରେସ୍ଟା ହାଇନେକ୍ ଥିଲା।
ହାଇନେକ୍ ଡ୍ରେସ୍ ଥିଲା ଆଉ ଏଟା ବହୁତ ପିନ୍ଧିବ, ଗର୍ଲସ ଆଣ୍ଡ ବୟ ଏକା ସବୁ ପିନ୍ଧି ପାରିବେ ହାଇନେକ୍ ଡ୍ରେସଟା।
ତ ଗୋଟେ ଭଲ ପାଇବା ଭିତରେ ୟାଠୁ ବଡ଼ କଥା କ'ଣ ହେଇପାରେ କି କପଲ୍ସ ଦୁଇ ଜଣ ଗୋଟିଏ ଡ୍ରେସ୍କୁ ହିଁ ପିନ୍ଧିପାରିବେ। ତ ସେଇଟା ମୋ ପାଇଁ ବହୁତ ଖୁସିର ଦିନ ଥିଲା। ଆହୁରି ବି ସେ ବହୁତ ସାରା ଗିଫ୍ଟ କରିଥିଲେ, ଯେମିତିକି ଝୁମକା। ଝୁମକା ମୋତେ ବହୁତ ପସନ୍ଦ। ତ ସେ ସବୁବେଳେ ମୁଁ ଯେତେବେଳେ କିଛି ଗୋଟେ ନୂଆ ଡ୍ରେସ୍ କିଣେ, ତା ସହ ମ୍ୟାଚିଂ କରି ମୋତେ ଝୁମକା ଗିଫ୍ଟ କରନ୍ତି। ଗୋଟେ ଛୋଟ ଟେଡ଼ି ଗିଫ୍ଟ କରିଥିଲେ, ଛୋଟ କଣ୍ଢେଇଟେ। ଆଉ ସେ କଣ୍ଢେଇଟା ଆମ ଘରେ ରହିଯାଇଛି। ଆଉ ସେ ସବୁବେଳେ ମୋତେ ଚୁଡ଼ି ଗିଫ୍ଟ କରନ୍ତି। ଚୁଡ଼ି ବି ମୋତେ ବହୁତ ପସନ୍ଦ ଥିଲା। ତ ସେ ମୁଁ ଯାହା ବି ଶାଢ଼ୀ, ଚୁଡ଼ି, ଶାଢ଼ୀ, ଡ୍ରେସ୍ କିଣେ, ତାକୁ ମ୍ୟାଚିଂ କରିକି ସବୁ ଚୁଡ଼ି ଦିଅନ୍ତି। ଆଉ ସେ ଯେତେବେଳେ ମୋ ପାଇଁ ଯାଆନ୍ତି, ମୋ ପାଇଁ ମୋତେ ଡେରି ମିଲ୍କ ଚକୋଲେଟ୍ ବହୁତ ପସନ୍ଦ ଥିଲା, ତ ସେ ଡେରି ମିଲ୍କ 10-15ଟା ନେଇଯାଇଥାନ୍ତି। ଆଉ ମମି ବି ବହୁତ କିଛି ଦିଅନ୍ତି ତାଙ୍କ ସହ, ଯେମିତିକି ମମି ସେ ଯେତେବେଳେ ଦେଖା କରିବାକୁ ଯାଆନ୍ତି ମୋ ପାଇଁ
ମୁଁ ମମି କୁହେ ଯେ ମମି, ମୁଁ ଯିମି କାଲିକି କି 2 ଦିନ ପରେ ମୁଁ ଯିବି ତାକୁ ଦେଖା ପାଇଁ।
ତ ସେ ପ୍ରିପେୟାର କରିଦେଇଥାନ୍ତି କି ମୋତେ କେକ୍ ଦେଇ ପଠେଇବେ କି କ'ଣ ଦେଇ ପଠେଇବେ। ତ ମୋତେ ମମିଙ୍କ ହାତ କେକ୍ ବହୁତ ପସନ୍ଦ, ତ ମମି ସେଇଟା ଦିଅନ୍ତି। ଆଉ ମମି ଯେତେବେଳେ ମୋତେ ଫାଷ୍ଟ ଦେଖା କରିବାକୁ ଯାଇଥିଲେ ତାଙ୍କ ସହ, ଭଲ ପାଇବାର ଗୋଟେ ବର୍ଷ ପରେ ଆମ ଲଭ୍ ଆନିଭର୍ସରୀ ଦିନ ମମି ମୋତେ ଦେଖା କରିବାକୁ ଯାଇଥିଲେ, ତ ମମି ମୋତେ ଗୋଟେ ନେକଲେସ୍ ଗିଫ୍ଟ କରିଥିଲେ, ଯେଉଁଟା ପୁରା ହ୍ୱାଇଟ୍ ଷ୍ଟୋନ୍ରେ କାମ ହେଇଥିଲା। ଆଉ ସେ ନେକଲେସ୍ଟାକୁ ମୁଁ ବହୁତ ଫଙ୍କସନ୍ରେ ବି ପିନ୍ଧିଛି। ଆଉ ସେଇ ନେକଲେସ୍ର ଫଟୋ ବି ମୁଁ ସେୟାର କରିଛି ୟୁଟ୍ୟୁବରେ, ବହୁତ ଫଟୋରେ ବି ମୁଁ ସେ ନେକଲେସ୍ ପିନ୍ଧିଛି ଆଉ ବହୁତ ସୁନ୍ଦର ହେଇଥିଲା। ଏମିତି ବହୁତ ସାରା ଗିଫ୍ଟ ଅଛି, ଏମିତି କଥାରେ କହିଲେ ତ କଥାରେ ଚାଲିଯିବ, ସରିବ ନାହିଁ। ଫିର୍ ବି ବହୁତ ସାରା ଗିଫ୍ଟ ଥିଲା, କାହିଁକି ନା ମୁଁ ଗିଫ୍ଟ ସବୁ ଘରେ ଛାଡ଼ି ଆସିଛି, ଆପଣମାନଙ୍କୁ ବେଶୀ କିଛି ଗିଫ୍ଟ ଦେଖେଇ ପାରୁନି, ତ ସେଥିପାଇଁ ମୋତେ କ୍ଷମା କରିବେ। ତ ଏବେ ତୁମେ କୁହ।
ତାଙ୍କ ଗିଫ୍ଟ ଯାହା ବି ମୁଁ ତାଙ୍କୁ ଦେଇଥିଲି, ସେ ତାଙ୍କ ଘର ଛାଡ଼ି ଆସନ୍ତି, ତ ତାଙ୍କ ପାଖରେ ବି କିଛି ବି ଏତେ କିଛି ଗିଫ୍ଟ ନାହିଁ। ବଟ୍ ସିଏ ଯେତିକି ମୋତେ ଦେଇଥିଲେ, ମୋ ପାଖରେ ସବୁ ତ ନାହିଁ, because କିଛିଟା ଗିଫ୍ଟ ମୋର ମାନେ ହଜିଯାଇଛି। କାରଣ ସେ ଘରୁ ଯେତେବେଳେ ଏ ଘରକୁ ଆମେ ଆସିଲେ, ତ ସେ ଘର ଆମର ଗୋଟେ ମାଟି ଘର ଅଛି। ଆପଣ ମୁଁ କେବେ ନା କେବେ ହୋମ୍ ଟୁର୍ କରେଇବି ଘର କମ୍ପ୍ଲିଟ୍ ହେଲା ପରେ। ତ ସେ ଘରେ ସବୁ ଆମର ରହିଯାଇଛି ମୁଁ ଗିଫ୍ଟ ଗୁଡ଼ା, ତ ହଜି ଯାଇଛି ମାଟି ଘର ଥିଲା ଟାଇମ୍ରେ। ଏବେ ଯାହା ବି କିଛି ଅଛି ଗିଫ୍ଟ, ମୁଁ ଆପଣଙ୍କୁ ସବୁ ସେୟାର କରିବି।
ତ ତୁମେ ଗିଫ୍ଟ ଦେଖିବା ଆଗରୁ ମୁଁ ଆଉ ଗୋଟେ ଜିନିଷ ଦେଖେଇଦେବି।
ମୁଁ ତାଙ୍କୁ ଗୋଟେ ଗିଫ୍ଟ କରିଥିଲେ, ସେ ଦେଖେଇବେ, ତାଙ୍କ ପାଖରେ ଅଛି ଗୋଟେ
ହଁ, ତ ମ୍ୟାରେଜ୍ ପରେ, ମ୍ୟାରେଜରେ ଯେଉଁଟା ୱେଡ଼ିଂ ଗିଫ୍ଟ କୁହନ୍ତି, ସେ ମୋତେ ୱେଡ଼ିଂ ଗିଫ୍ଟ ଦେଇଥିଲେ ଏଇ ୱାଚ୍ଟା, ସ୍ମାର୍ଟ ୱାଚ୍ଟା। ତ ସେଇଟା ମୋତେ ୱେଡ଼ିଂ ଗିଫ୍ଟ ହିଁ କରିଥିଲେ। ତ ଏଇଟା ବହୁତ ସୁନ୍ଦର ଥିଲା ଆଉ ମୋତେ ବହୁତ ପସନ୍ଦ ବି ଥିଲା। ଆଉ ସେ ତ ଏଇଟା କହୁଥିଲେ କି ମୁଁ ତୁମକୁ ଛୋଟ ଗିଫ୍ଟ ଗୋଟେ ଦେଇଛି, ବଟ୍ ମୋ ପାଇଁ ଏଇଟା ବହୁତ ବଡ଼ ଗିଫ୍ଟ ଥିଲା, ବହୁତ ଖୁସିର ମୁମେଣ୍ଟ ବି ଥିଲା। ତ ଏବେ ତୁମେ ତୁମ ଗିଫ୍ଟ ଦେଖେଇ ପାର, ମୁଁ ମୋ ଗିଫ୍ଟ ତ ସବୁ ଦେଖେଇଦେଲି।
ଗିଫ୍ଟ କ'ଣ ଦେଖିବି? ଗିଫ୍ଟ, ଫାର୍ଷ୍ଟ ଗିଫ୍ଟ ହେଉଛି ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛି, ଏଇ ହ୍ୱାଇଟ୍ କଲର୍ ଡ୍ରେସ୍ଟା ସିଏ ମୋତେ ଗିଫ୍ଟ କରିଥିଲେ ମୋ ବର୍ଥଡ଼େ ଦିନ। ଆଉ ଏଇ ଡ୍ରେସ୍ଟା ଏଇ ଦେଇଥିଲେ। ତା ସହିତ ଆଉ ଗୋଟେ ଜିନିଷ ବି ଗିଫ୍ଟ କରିଥିଲେ। ଏଇ ହାର୍ଟଟା ମୋତେ ହିଁ ଗିଫ୍ଟ କରିଥିଲେ ମୋ ବର୍ଥଡ଼େ ଦିନ। ମୁଁ ଜାଣିନି, ବଟ୍ ଏତ ମୁଁ ଦେବା କଥା ତାଙ୍କୁ, ବଟ୍ ସିଏ ମୋତେ ଉଲ୍ଟା ଦେଇଛନ୍ତି ହାର୍ଟ, because ଏଇ ହାର୍ଟ ଗୁଡ଼ା ଗର୍ଲସ ମାନଙ୍କୁ ବହୁତ ପସନ୍ଦ ମୁଁ ଜାଣିବାରେ। ବଟ୍ ସିଏ ମୋତେ ଦେଇଛନ୍ତି, କିଛି ନାହିଁ, ମୋତେ ବହୁତ ଲାଗୁଛି ବି ଏଇ ହାର୍ଟଟା। ଆଉ ତାପରେ ଗୋଟେ ମାନେ ବଡ଼ କଥା ହେଉଛି, ତାଙ୍କର ଆକ୍ଚୁଆଲି ଇଏ ବେଶୀ କିଛି ମାନେ କିଣା କିଣି କରିକି କରନ୍ତି, ବଟ୍ ଇଏ ହ୍ୟାଣ୍ଡ ମେକିଂ ନିଜେ ହିଁ ତିଆରି କରନ୍ତି, ଯେଉଁଟା ମୁଁ ବହୁତ ମାନେ ସେ ଜିନିଷ ଲାଇକ୍ କରେ ଆଉ ମୁଁ ବହୁତ ଭଲ ପାଏ ସେ ଜିନିଷକୁ ବି। କେବେ ସିଏ ମାନେ ଏଣୁ ତେଣୁ କିଛି ଗିଫ୍ଟ କରିକି ମୋତେ କିଣାକିଣି କରି ଦିଅନ୍ତିନି, କାରଣ ମୁଁ ସେସବୁ ନଫରତ କରେ। ଆଉ ନିଜେ ହାତର ସେ କିଛି ନା କିଛି ମୋତେ ବନେଇ ଦିଅନ୍ତି। ଆପଣମାନଙ୍କୁ ଦେଖେଇବି ସେ ହାତରେ କ'ଣ କ'ଣ ବନେଇକି ଦିଅନ୍ତି ମୋତେ, ମାନେ କେଉଁ ପ୍ରକାର ଗିଫ୍ଟ।
ତ ସେ ମାନେ ମତେ କୁହନ୍ତି କି ତୁମକୁ ମାନେ ହ୍ୟାଣ୍ଡ ମେକିଂ ଜିନିଷ ବହୁତ ଭଲ ଆସେ, ତ ତୁମେ ମୋତେ ମାନେ ତିଆରି କରିକି ଦିଅ। ତୁମେ ଏତେ ମାନେ ମାର୍କେଟରୁ କିଣି ଦିଅନି, ସମସ୍ତେ ତ ମାର୍କେଟରୁ କିଣିକି ଦେଇ ଦିଅନ୍ତି, ସେଗୁଡ଼ାକର କ'ଣ ଅଛି? ତ ତୁମେ ତିଆରି କରିକି ଦିଅ। ତ ମୁଁ ଯାହା ବି ଗିଫ୍ଟ କରେ, ମାନେ ନିଜେ ପ୍ରିପେୟାର କରେ ଫାଷ୍ଟ କି ଏମିତି ଗିଫ୍ଟ ହବ, ଏମିତି ଡେକୋରେସନ୍ ହବ, ତ ତାପରେ ମୁଁ ତାଙ୍କୁ ଦେଇଥାଏ। ତ ତୁମକୁ ଗିଫ୍ଟ ପସନ୍ଦ ଆସେ?
ଆକ୍ଚୁଆଲି ମୋତେ ବହୁତ ପସନ୍ଦ ପସନ୍ଦ ଆସିଲା ଗିଫ୍ଟଟା। ଆପଣମାନଙ୍କୁ ଏବେ ମୁଁ ଦେଖେଇବି, ଆପଣଙ୍କୁ ବି ମୁଁ ଆଶା କରୁଛି ବହୁତ ଭଲ ବି ଲାଗିବ ଗିଫ୍ଟ ଗୁଡ଼ା, କାରଣ ହାତ ତିଆରି ଜିନିଷ ମୁଁ ଜାଣିଛି ବହୁତ ଭଲ ଲାଗେ, ନୁହେଁ କି?
ହଁ, ନିହାତି। ବଟ୍ ମୁଁ ତିଆରି କଲେ ତୁମକୁ ପସନ୍ଦ ଆସେ କି ନାହିଁ ଆଜି ଯାଏଁ ମୁଁ ଜାଣିନି।
ଆଉ ମୋତେ ବହୁତ ପସନ୍ଦ ଆସେ, ବହୁତ ମାନେ ଖୁସି ଲାଗେ ଦେଖିବ। ଆପଣମାନଙ୍କୁ ଦେଖାଉଛି, ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଆମକୁ କହିବେ। ତ ଫାଷ୍ଟ ହେଉଛି ଏଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ସେ ନିଜେ ହାତରେ ହିଁ ତିଆରି କରିଛନ୍ତି। ସେ ହାତରେ ପୁରା ଆମର ଉଲ୍ ସୂତାରେ ପ୍ରାୟ ସେ ନିଜେ ହାତରେ ହିଁ ତିଆରି କରିଛନ୍ତି। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି ସତରେ, ମୋତେ ବହୁତ ସିରିୟସଲି ମୋତେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ।
ତ ସେଇଟାରେ କ'ଣ ଲେଖା ହେଇଛି?
ଦେଖନ୍ତୁ, ତାପରେ ଗୋଟେ ଆମର ବନେଇଛନ୍ତି, ବଟ୍ ମୋତେ ବହୁତ ସୁନ୍ଦର ଲାଗୁଛି, ବଟ୍ ଆପଣଙ୍କୁ କେମିତି ଲାଗେ ମୁଁ କହିପାରିବିନି। ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ସେ ଜିନିଷଟା ହେଉଛି ମୋର ଗୋଟେଟା ଫଟୋ ଥିଲା, ସେ ମୋ ଫୋନରେ ଫଟୋ ଦେଖି ସେଇଟା ଆର୍ଟ କରିଛନ୍ତି। ମୋତେ ବହୁତ ସୁନ୍ଦର ଲାଗୁଛି, ଅବିକଳ ମୋ ପୁରା ଫେସ୍ ପୁରା ବନେଇଛନ୍ତି। ଆଉ ଗୋଟେ ବି ମଧ୍ୟ ମୋତେ ବନେଇ ଦେଇଥିଲେ।
ଏତେ ବି ଭଲ ବନେଇ ନଥିଲି।
ବଟ୍ ତୁମେ କ'ଣ ଆର୍ଟିଷ୍ଟ? ଆଉ ଗୋଟେ ଦେଖନ୍ତୁ, ପୁରା ପୁରା ଅବିକଳରୁ ମୋ ପରି ପୁରା ବନେଇଛନ୍ତି। ମୋତେ ବହୁତ ସୁନ୍ଦର ଲାଗୁଥିଲା ଗିଫ୍ଟଟା। ସେ ଯେତିକି ବି ଗିଫ୍ଟ ଦେଇଛନ୍ତି ସବୁ, ମୋତେ ଏଇଟା ହିଁ ବହୁତ ଭଲ ଲାଗେ, କାରଣ ତାଙ୍କର ମାନେ ତାଙ୍କର କହିବାକୁ ଗଲେ ମୁଁ ହାତର ତିଆରି ଜିନିଷଟା ନା, କିଛି ଯେମିତି ମା ହାତ ରନ୍ଧା ତିଆରି ଯେମିତି ଜିନିଷ ବହୁତ ଭଲ ଲାଗେ, ସେମିତି ହାତର ତିଆରି ଜିନିଷ ତ ଆଜିକାଲି ତ କେତେ ଡିଜିଟାଲ ଜିନିଷ ବାହାରିଛି, ସବୁ କିଛି ହେଇପାରୁଛି, ବଟ୍ ସେ ନିଜେ ହାତରେ ବନେଇଛନ୍ତି, ତ ମୋତେ ବହୁତ ଭଲ ଲାଗେ ସେ ଯାହା ବି କିଛି ମୋତେ ଗିଫ୍ଟ କରିଛନ୍ତି। ଆଉ ତାପରେ ଆଉ ଗୋଟେ ମୋତେ
ତ ଆପଣମାନେ ନିହାତି କମେଣ୍ଟରେ କହିବେ। ମୁଁ ତ ଏତେ ଭଲ ଡ୍ରଇଂ କରେନି, ଯାହା ବି କରିଛି ଆପଣମାନେ ନିହାତି କମେଣ୍ଟରେ କହିବେ କେମିତି ଆପଣଙ୍କୁ ଲାଗିଲା।
ଆଉ ତାପରେ ବହୁତ ଭଲ ଆଉ ଗୋଟେ ବି ବଢ଼ିଆ ଗିଫ୍ଟ କରିଛନ୍ତି। ଦେଖନ୍ତୁ ଏଇ ଗିଫ୍ଟଟା। ଆଉ ଆପଣମାନେ ତ ମୁଁ ଜାଣିଛି ତା ଉଲ୍ଟା ହିଁ ଦେଖାଯାଉଥିବ, କାରଣ କ୍ୟାମେରାର ଉଲ୍ଟା ହିଁ ଦେଖାହୁଏ ଏସବୁ। ଦେଖନ୍ତୁ ଏଟା କ'ଣ ଲେଖା ହେଇଛି, ଆପଣ ପଢ଼ିକି ମାନେ ଇମାଜିନ୍ କରି କୁହନ୍ତୁ, ଇମାଜିନ୍ କରି କୁହନ୍ତୁ ଏଟା କ'ଣ ଲେଖା ହେଇଛି। ଆଉ କମେଣ୍ଟ ବକ୍ସରେ ନିହାତି ଲେଖିକି ମୋତେ କହିବେ ଏଇଟା କ'ଣ ଲେଖା ହେଇଛି ଇମାଜିନ୍ରେ। ସେ ନିଜେ ହିଁ ହାତରେ ତିଆରି ବନେଇଛନ୍ତି। ଆଉ ତାପରେ ଆଉ ଗୋଟେ ହେଉଛି ସବୁଠୁ ମହାନ ଜିନିଷ, ଯେଉଁଟାକି ମୋ ଲଭ୍ ଆନିଭର୍ସରୀ ଡିସେମ୍ବର 25 ତାରିଖ, ସେ ସେଇଟା ନିଜ ହାତରେ ହିଁ ବନେଇଛନ୍ତି। ସେଇଟା ବି ମୋତେ ଗିଫ୍ଟ କରିଥିଲେ। ଦେଖନ୍ତୁ, ନିଜେ କ୍ୟାଲେଣ୍ଡର ଭଳିଆ ବନେଇକି ସେ ଏଟା ନିଜେ ତିଆରି କରିଥିଲେ ହାତରେ। ଆଉ ଗୋଟେ ସିଏ ମୋତେ ସବୁଠୁ ମୂଲ୍ୟବାନ ଜିନିଷ କରିଥିଲେ, ୱାଚ୍। ସେ ମୋତେ ୱାଚ୍ ବି ଗିଫ୍ଟ କରିଥିଲେ। ଆଉ ତାପରେ ତାଙ୍କର ମୋର ବହୁତ କିଛି ସ୍ମୃତି ଥିଲା ଲଭ୍ ଟାଇମ୍ରେ। ତ ସିଏ ଯେତେବେଳେ ଫ୍ୟୁଚରରେ ଯେତେବେଳେ ମାନେ ଟିକେ ମନେ ପକେଇବା, ଟିକେ ଟିକେ ମନେ ପକେଇକି ଟିକେ ମାନେ ଲଭ୍କୁ ଏନ୍ଜୟ କରିବା, ତ ସେଇଥିପାଇଁ କିଛି ସେ ଗୋଟେ ବନେଇଛନ୍ତି ନିଜ ହାତ ତିଆରିରେ। ଦେଖନ୍ତୁ, ଡାଏରୀ ଯାଇକି ସେ ଡାଏରୀ ନିଜେ ହାତରେ ହିଁ ଡାଏରୀଟା ବନେଇଛନ୍ତି।
ବାକି ସେଇଟାରେ ଆମର କିଛି ମେସେଜେସ୍ ରହିଛି।
ହଁ, ଆମର ବହୁତ ମାନେ ଲଭ୍ ମୁମେଣ୍ଟ, ଖୁସି ମୁମେଣ୍ଟ ସବୁ ଯେତିକି ତା ଭିତରେ ଅଛି।
ପୁରୁଣା ମେସେଜେସ୍ କିଛି ରହିଛି।
ଦେଖନ୍ତୁ, ମେମୋରି ଲେଖା ହେଇଛି ବି ସାମ୍ନାରେ। ଆଉ ତାଙ୍କର ମୋର ହାତ
ଏଇଟା ମୁଁ ଫାଷ୍ଟ ଏଡିଟ୍ କରିଥିଲି ନିଜେ। ମେସେଜ ଦେଖ।
ତାଙ୍କର ମୋର ମେସେଜ ଦେଖନ୍ତୁ। ମୁଁ ଏଇଟା ପୁରା 100% ସିଓର ଯେ ଆପଣମାନଙ୍କୁ ଏଇଟା ହିଁ ବହୁତ ଭଲ ଲାଗିଥିବ। ମୁଁ 100% ସିଓର କହୁଛି, ମୋ ଭାଇ ଭଉଣୀମାନଙ୍କୁ ଆଉ ମୋ ସମସ୍ତମାନଙ୍କୁ ଏଇଟା ହିଁ ବହୁତ ସୁନ୍ଦର ଲାଗିଥିବ। ତ ନିଜେ ନିଜ ମାଇଣ୍ଡରେ ସେ ବନେଇଛନ୍ତି, ନିଜେ ହିଁ କରିଛନ୍ତି। ଆଉ ଦେଖନ୍ତୁ, ବହୁତ ତାଙ୍କର ମୋର ମାନେ ଭଲ ଭଲ ମୁମେଣ୍ଟ ସବୁ ଅଛି। ଆଉ ଦେଖନ୍ତୁ, ମାନେ ଆକ୍ଚୁଆଲି ସତରେ ବିଶେଷ କରି ତୁମେ ମାନେ ମେସେଜ ଦେଖିଲେ ମୋର ମନେ ପଡ଼ିଯାଉଛି ବହୁତ ପୁରୁଣା କଥା। ସିରିୟସଲି ଭାଇ, ମାନେ ମୋର ଏଇ ମେସେଜ ସବୁ ଦେଖିଲାକୁ ମୋର ମାନେ ସେ ସବୁ ସେଇ ଟାଇମ୍ରେ ଯେଉଁ ଯେମିତି ରିଏଲାଇଜ୍ ହେଉଥିଲା, ସେମିତି ପୁରା ରିଏଲାଇଜ୍ କରିଦେଉଛି ମୁଁ। ସେ ଟାଇମ୍ରେ କ'ଣ ଥିଲା ଭିତରେ ଥାଏ ନା ଗୋଟେ ଯେଉଁ କେମିତି ଗୋଟେ ଫିଲ୍ ହୋଇଥାଏ, ଫିଲ୍ଟା ମାନେ ମନେ ପଡ଼ିଯାଉଛି। ମୁଁ ତୁମକୁ ସକାଳୁ ଉଠି ମେସେଜ କର, ତୁମେ ମାନେ ମେସେଜ କର। ହଉ, ଆଉ ତାପରେ
ଏଠିରେ କିଛି ଫଟୋସ୍ ଥିଲା।
ସେ ବି କିଛି ଆମର ମେମୋରି ଫଟୋ ରଖିଛନ୍ତି। ଫଟୋ ବି ଗୋଟେ ଡାଏରୀ ଅଛି, ଫଟୋ ଯାହାକୁ ଆଲବମ୍ କୁହନ୍ତି, ସେ ନିଜେ ହାତ ତିଆରି। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ, ଲେଖା ହେଇଛି love, happy, happy Every.
love, laughter and happy ever.
ଦେଖନ୍ତୁ, ମୋ ମମି ପାପାଙ୍କ ଫଟୋ ଫାଷ୍ଟ ବାହାରିଲା ଆଉ ମୋ ଭାଇ ଫଟୋ ଫାଷ୍ଟ ବାହାରିଲା। ତାର ମୋ ଫ୍ୟାମିଲି ଫଟୋ ବାହାରିଲା।
ସମସ୍ତଙ୍କ ଫଟୋ।
ଆମର ସବୁ ଯେତିକି ଫ୍ୟାମିଲି ଫଟୋ ଅଛି। ଇଏ ହେଉଛି ମୋ ଭାଇ, ସାନ ଭାଇ, ତା ଫଟୋ।
ତାର ବହୁତ ଗୁଡ଼ାଏ ଫଟୋ ଅଛି।
ତାର ୟାଙ୍କର ମୋର ଫଟୋ ବି ବାହାରିଲା।
ଆମର ସବୁ ମାନେ କପଲ୍ସ ବାଲା ଫଟୋ ଆଉ ଗୋଟେ ଆଲବମରେ ଥିଲା ଯେ ସେଟା ମୁଁ ଆଣି ନାହିଁ, ଭୁଲି ଯାଇଛି।
ଆଉ ସବୁଠୁ ମାନେ ଲଭ୍ର ଗୋଟେ କଥା ଗୋଟେ ଥିଲା ଇମ୍ପୋର୍ଟାଣ୍ଟ ଡାଏରୀ, ଯେଉଁ ଡାଏରୀ ଆକୁ ଯଦି ମୁଁ ପିଟିଥିମି କି ମାରିଥିମି, ଗାଳି ବି କରିଥିମି, ଗାଳି
ମିଛ କଥା କାହିଁ କହୁଛ? ତମେ ମତେ କେବେ ଗାଳି ବି ଦିଅନି କି କିଛି କୁହନି।
ସେ ନା, ଯାହା ବି ମାନେ ମଜା ପକେ, ଯାହା ବି କିଛି ଯୋଉ କିଛି ବଗେରା ବଗେରା।
ସେମିତି ଭଲ ପାଇବା ଅଛି ତ ଝଗଡ଼ା ଅଛି।
ସେ ଏଇ ଡାଏରୀରେ ଲେଖେ, ସବୁ ଏଇ ଡାଏରୀରେ ଲେଖେ। ଯାହା ବି କିଛି ଅଛି ଏଇ ଡାଏରୀରେ ଲେଖାଥାଏ। ବଟ୍ ଏବେ ସେ କିଛି ନାହିଁ, ଲେଖା ଲେଖି ସବୁ ସେ ଚିରିକି ଫୋପାଡ଼ି ଦେଇଛି, ଆଉ କିଛି ବି ନାହିଁ। ଆଉ କେବଳ ଏଇ ଡାଏରୀରେ ଗୋଟେ ଜିନିଷ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି, ବହୁତ ସୁନ୍ଦର ହେଇଛି ମଧ୍ୟ। ଦେଖନ୍ତୁ, ଏଇଟା ହିଁ ଏତିକି ଅଛି। ବଟ୍ ଯାହା ବି କିଛି ତାକୁ ମୁଁ ଆମ ଭିତରେ ହୁଏ ଲଢ଼େଇ ଝଗଡ଼ା, ଲଭ୍ ତ ମାନେ ଲଢ଼େଇ ଝଗଡ଼ା ବହୁତ ଥିବ।
ତ ଆଉ ଗୋଟେ ତା ଭିତରେ ତୁମ ଡ୍ରଇଂ ବି ଅଛି।
ଏ ସବୁ ଭିତରେ ସବୁ ମାନେ ଏଇଟାରେ ସେ ପିନ୍ କରିଦିଏ। ଯାହା ଝଗଡ଼ା ହେଇଥିବ, ଡେଟ୍ ପକେଇ ଲେଖା ହେଇଥିବ, ଏଇ ଟାଇମ୍ରେ ଆଜି ମୋ ସହ ରିସି ଏମିତି ମୋତେ ଗାଳି କରିଛନ୍ତି, ଡେଟ୍ ପଡ଼ିଯିବ। ପଚାରେ ମୁଁ ଏସବୁ କାହିଁକି ଏଇଟା ଲେଖା ପଚାରିଛି ବହୁତ ଥର, କହିବା ଏଇଟା ମ୍ୟାରେଜ୍ ପରେ ବଦଲା ନିଆଯିବ। ମୁଁ ଆଚ୍ଛା, ବଟ୍ ସେସବୁ ଆଉ ନାହିଁ, ସବୁ ମାନେ ସବୁ
ଏଇଠି ଗୋଟେ ଡ୍ରଇଂ ଥିଲା, ଛୋଟବେଳ ଫଟୋ ତାଙ୍କର ଥିଲା ଏଇଟା।
ସେ ଚିରି ଦେଇଛନ୍ତି। ମୋର ଗୋଟେ ଛୋଟବେଳ ଫଟୋ ବି ଥିଲା।
ଏଇଟା ମୋ ଷ୍ଟାମ୍ପ କଲେକ୍ସନ।
ଆଉ ଦେଖନ୍ତୁ, ସେ ଫଟୋ ସିଏ ଆଡ୍ କରିଛି, ମୋ ଛୋଟ ଫଟୋ। ଆଉ ଇଏ ମାନେ ବହୁତ ମାନେ ଓଲ୍ଡ ଜିନିଷ ହିଁ ମାନେ ବହୁତ କଲେକ୍ଟ କରେ, ଯେମିତିକି ଦେଖନ୍ତୁ ଷ୍ଟାମ୍ପ।
ସବୁ ପୋଷ୍ଟ କାର୍ଡରେ ଯାହା ବି ଷ୍ଟାମ୍ପ ଆସେ, ସେଇ ଷ୍ଟାମ୍ପ କଲେକ୍ସନ ଥିଲା।
ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଆଙ୍କ ଡାଏରୀରେ ବି ଆହୁରି ବହୁତ କିଛି ଥିଲା ସବୁ। ଦେଖନ୍ତୁ କେମିତି ଚିରା ଚିରି ଚିରି ଦେଇଛନ୍ତି। ଦେଖନ୍ତୁ, ମାନେ ମମି ବି ଦେଖୁଛନ୍ତି ନା, ସେ ଦେଖିବେ ଏମିତି ଆମ ଭିତରେ ଝଗଡ଼ା ହୁଏ, ଏଟା ହୁଏ, ଦେଖିନାହାନ୍ତି ସେ ପୁଣି ଖରାପ ବି।
ତୁମର ଆଉ ଗୋଟେ ଡ୍ରଇଂ ଅଛି।
ଦେଖନ୍ତୁ, ତାଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ଭଲ।
ଏତେ ବି ଭଲ ନୁହେଁ।
ତାଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ଭଲ।
ଏଇଠି ତୁମର ଆଉ ଗୋଟେ ଡ୍ରଇଂ ଥିଲା।
ନିଜେ ଦେଖନ୍ତୁ। ହ୍ୟାଣ୍ଡ ରାଇଟିଂ କେତେ ସୁନ୍ଦର, ତା ନିଜ ହ୍ୟାଣ୍ଡ ରାଇଟିଂ ଅଛି ନା ଦେଖନ୍ତୁ।
ଆଉ ଗୋଟେ ଡ୍ରଇଂ ତୁମର ଥିଲା, ସେଇଠି ଦେଖ, ଏଇଠି ଥିଲା ଏଇ।
ଏଇ ଆଉ ଗୋଟେ ପୁରା ସିରିୟସଲି ଗୋଟେ ଫଟୋ ମୋର ସେ ଏଡିଟ୍ ମାନେ ଆଡ୍ କରିଛନ୍ତି, ସରି, ଆଡ୍ କରିଛନ୍ତି, ପୁରା ସେମ୍ ଟୁ ସେମ୍ ମୋ ଫେସ୍, ପୁରା ସେମ୍ ଟୁ ସେମ୍। ସେ ଫଟୋ ତ ଅବଶ୍ୟ ମୋ ତ ନାହିଁ, ନଥିଲେ ଆପଣମାନେ ଦେଖିଛନ୍ତି, ଆପଣ ବି ନିଶ୍ଚୟ ଦେଖିଛନ୍ତି ଫଟୋଟା, ଯେଉଁ ଆର୍ଟ ବନେଇଛନ୍ତି ମୋ ଫଟୋ ସହିତ ପୁରା ସେମ୍ ଟୁ ସେମ୍। ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ବନେଇଛନ୍ତି। ସେତେବେଳେ ଆକ୍ଚୁଆଲି ମୋ ଚୁଟି ଟିକେ ସେମିତି ଥିଲା। ଏଇଟା ମୁଁ ଆପଣଙ୍କୁ କହୁଛି ଯେତେବେଳେ ମୁଁ 4 ବର୍ଷ ତଳ କଥା। ଦେଖନ୍ତୁ, ସେମ୍ ଟୁ ସେମ୍।
ଆଉ ଗିଫ୍ଟ, ଆଉ ଛୋଟ ଛୋଟ ଗିଫ୍ଟ କରିଛନ୍ତି, ଦେଇଛି ମୋତେ ଏମିତି। ସେ ନିଜେ ହାତ ତିଆରି ସେ ଗିଫ୍ଟ କରିଛନ୍ତି। ଆଉ ତାଙ୍କର ମୋତେ ପେନ୍, ଆଉ ଏ ପେନ୍ଟା
ଏଇଟା ବି ମୁଁ ଗିଫ୍ଟ କରିଥିଲି, ଗୋଟେ ଜାଗାରୁ କଷ୍ଟମାଇଜ କରିକି ଆଣିଥିଲି ଏଇଟା।
ତାଙ୍କ ନାଁ ଲେଖା ହେଇଛି, ମୋ ନାଁ।
ଆମ ଦି ଜଣଙ୍କ ନାଁ ଲେଖିକି ମୁଁ କଷ୍ଟମାଇଜ କରିକି ଏଇଟା ଆଣିଥିଲି।
ଏଇ ପେନ୍ଟା ବି ମୋତେ ଗିଫ୍ଟ କରିଛନ୍ତି। ଏ ପେନ୍ଟା କେବଳ ମୁଁ ଏକ୍ଜାମ୍ ଦେବାକୁ ଯାଏ, କେବଳ ଏକ୍ଜାମ୍ ହିଁ ଦେବାକୁ ଯାଏ। ଆଉ ଏ ପେନ୍ର ମୁଁ ଜାଣିପାରୁନି କ'ଣ ବା ଯେମିତି ଅଛି, ମୁଁ ଏକ୍ଜାମ୍ ଯେତେବେଳେ ଦେଇତେ ଯାଏ ଖରାପ ହୁଏ। ନା, ଖରାପ ନୁହେଁ, ଭଲ ହୁଏ। ଆଉ ଏ ପେନ୍ କେବଳ ମୁଁ ୟୁଜ୍ କରେ ଏକ୍ଜାମ୍ ଦେବାରେ, ଆଉ କେବଳ ଆଉ କେଉଁଥିରେ ୟୁଜ୍ କରେନି। ଏ ପେନ୍ ବି ମୋତେ ଗିଫ୍ଟ କରିଛନ୍ତି।
ଆଉ ଛୋଟ ଛୋଟ କାର୍ଡ ଯେମିତି।
ଦେଖନ୍ତୁ, ବହୁତ ବହୁତ କ୍ୟୁଟ୍ ସାରା କାର୍ଡ଼ ଦେଇଛନ୍ତି ମୋତେ, ନିଜେ ହାତ ତିଆରି କାର୍ଡ଼ ସବୁ ଦେଖନ୍ତୁ। ହାତ ତିଆରି କାର୍ଡ଼। ଆଉ ଦେଖନ୍ତୁ ସବୁ କେମିତି ସବୁ ଦେଇଛନ୍ତି।
ଏଗୁଡ଼ା ମୁଁ ନିଜେ ହିଁ ସବୁ ତିଆରି କରେ।
ସାଇନ୍ସ ଷ୍ଟୁଡେଣ୍ଟ ନା ତାଙ୍କର। ଦେଖନ୍ତୁ, ସାଇନ୍ସ ଷ୍ଟୁଡେଣ୍ଟଙ୍କର କାଳା କାରନାମା ଦେଖନ୍ତୁ।
ବାସ୍, ସେମିତି ହିଁ।
ସେ ତାଙ୍କ ପଢ଼ା ଅନୁସାରେ ବି ଗିଫ୍ଟ କରିଥିଲେ।
ଆଉ ଗୋଟେ ଥିଲା, ସିଏ ସିଏ ଯେତେବେଳେ
ଦେଖନ୍ତୁ, ସେ ଲଭ୍ ମ୍ୟାଥ୍ ବି ସେ ଲଭ୍ ବନେଇ ଦେଇଛନ୍ତି।
ଏଇଟା ଗ୍ରାଭିଟି ପଢାଯାଏ, ମୁଁ ଗ୍ରାଭିଟି ବି ଲଭ୍ କରିଦେଇଛି।
ଆଉ ୱାଇଫାଇ।
ଗୁଗଲ। ଆଉ ଗୋଟେ ଜିନିଷ ଥିଲା, ମୁଁ ଆପଣମାନଙ୍କୁ କହୁଛି, ସେ ଯେତେବେଳେ ବିଟେକ୍ କରୁଥିଲେ, ମାନେ ବିଟେକ୍ର ଯେତେବେଳେ ଫାର୍ଷ୍ଟ ଇୟର୍ରେ ଥିଲେ, ସେ ନୋଟ୍ ଲେଖିପାରନ୍ତିନି। ତ ସେ ମୋ ପାଖକୁ ନୋଟ୍ ଓହୋ, ଡିପ୍ଲୋମାରେ।
ବିଟେକ୍ ଡିପ୍ଲୋମା।
ହଁ, ଡିପ୍ଲୋମାରେ ଯେତେବେଳେ ଥିଲେ, ସେ ସେତେବେଳେ ନୋଟ୍ ଲେଖିପାରନ୍ତିନି। ନୋଟ୍ ଯେହେତୁ ଲେଖିପାରନ୍ତିନି, ସେ କ'ଣ କରନ୍ତି ନା, ମୋ ପାଖକୁ ପଠେଇ ଦିଅନ୍ତି କି ତୁ ଲେଖିକି ତୁମେ ମୋତେ ବସ୍ରେ ପଠେଇଦବ।
Because time ହୁଏନି, ପଢ଼ାପଢ଼ି ପାଇଁ
ତ ମୁଁ ଏଇଗୁଡ଼ା ସବୁ ଲେଖିକି ତାଙ୍କ ପାଖକୁ ବସ୍ରେ ପଠାଏ। ଏଗୁଡ଼ା ହେଉଛି ତାଙ୍କ ମାନେ ନୋଟ୍, ଆଉ ସେ ଏଇଟାକୁ ଏବେ ବି ରଖିଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ସେ ମୁଁ ଯେତେବେଳେ ନୋଟ୍ଟା ତାଙ୍କୁ ଲେଖିକି ଦେଇଥିଲି, ସେଥିପାଇଁ ତାଙ୍କୁ ମାନେ ବହୁତ ବଢିଆ କମ୍ପ୍ଲିମେଣ୍ଟ ବି ମିଳିଥିଲା।
ଆମ ଏଚଓଡିଙ୍କ ଆମ ଏଚଓଡିଙ୍କ ଦେଖନ୍ତୁ। ଆମ ଏଚଓଡିଙ୍କ ଯେତେବେଳେ ସେ ଦେଖିଲେ ମୋ ହ୍ୟାଣ୍ଡ ରାଇଟିଂ, ଭାବିଲେ ଏତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ମୋ ବି ମିଳୁଛି। ହଁ, ମୁଁ କହିଲି, ସାର୍ ମ୍ୟାଡ଼ାମ, ମୋ ହ୍ୟାଣ୍ଡ ରାଇଟିଂ। ଆଉ ତାପରେ ଦେଖନ୍ତୁ ମୋତେ କ'ଣ ମିଳିଥିଲା।
କମ୍ପ୍ଲିମେଣ୍ଟ ମିଳିଥିଲା, ଗୁଡ୍ ବୋଲି କମ୍ପ୍ଲିମେଣ୍ଟ ମିଳିଥିଲା, ଗୁଡ୍ ହ୍ୟାଣ୍ଡ ରାଇଟିଂ।
ଆଉ ଗୋଟେ କଥା ହେଉଛି, ଆମ ଏଚଓଡିଙ୍କ ହାତରୁ ଏଇ ଜିନିଷଟା ପାଇବା ବହୁତ କଷ୍ଟକର କଥା, କାଠିକର ପାଠ, ବହୁତ ରେୟାର ପିଲା ପାଆନ୍ତି। ତ ମୋ ଭାଗ୍ୟରେ ପଡ଼ିଯାଇଛି ୟାଙ୍କ ପାଇଁ। ଆଉ ତାପରେ ଲାଷ୍ଟ ଗୋଟେ ମୋତେ ସେ ଗିଫ୍ଟ କରିଥିଲେ। ଆରେ ବହୁତ ତ ଆପଣମାନେ କହିଛି, ବହୁତ କିଛି ମୋର ହଜିଯାଇଛି ଗିଫ୍ଟ। ଦେଖନ୍ତୁ, ଲାଷ୍ଟ ମୋର ଏଇଟା ହିଁ ମୋତେ ସେ ଗିଫ୍ଟ କରିଥିଲେ, ତାଙ୍କ ଫଟୋ। ଆଉ ଦେଖନ୍ତୁ।
ତ ସେ ମୋତେ ଫଟୋ ମାଗିଥିଲେ କି ତୁମର ଫଟୋ ଦିଟା ମୋତେ ଦିଅ। ଆଉ ଗୋଟେ ଫଟୋ ଥିଲା ଯୋଉଟା ସେ ମୋ ପାଖରୁ ନେଇ ଆସିଥିଲେ, ମୋ ବ୍ୟାଗରୁ ଖୋଲିକି ହିଁ ସେ ନେଇ ଆସିଥିଲେ।
ତାଙ୍କ ଛୋଟବେଳେ ଫଟୋ ଦେଖନ୍ତୁ, ସେ ଶାଢ଼ୀ ପିନ୍ଧିଥିଲେ। ବାସ୍, ଏତିକି ହିଁ ଆଜି ଥିଲା ଆମର।
ମାନେ ଗିଫ୍ଟ ଛୋଟ ବଡ଼ ଯାହା ବି, ଏଇଟା କହିତେ ଗଲେ ଆମ ସମ୍ପତ୍ତି କହିଲେ ଚଳେ। ଲୋକମାନଙ୍କର ବହୁତ କିଛି ସମ୍ପତ୍ତି ଥିବ, ବଟ୍ ଏଇଗୁଡ଼ା ହେଉଛି ଆମ ସମ୍ପତ୍ତି।
ସମ୍ପତ୍ତି।
ଆମ ପାଇଁ ମୂଲ୍ୟବାନ ସମ୍ପତ୍ତି ଏଗୁଡ଼ା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆମକୁ କମେଣ୍ଟରେ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।